ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ଓଡ଼ିଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଚାଲନ୍ତୁ ଦେଖିବା, ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ପିଲାମାନେ ସାଇକେଲ ରେସ୍ ଖେଳିବା ପାଇଁ କେମିତି ରେଡ଼ି ହେଇଛନ୍ତି। ଷ୍ଟାର୍ଟ। କେହି କାହାରେ ବାଡ଼େଇ ହୁଅନି।
ଏତେ ଲାଷ୍ଟ।
ତାର ଯୋଉ ଆଗ ଆଇଲା, ଏଟା ଟିକେ ବଡ଼ ପିଲାଟା ତ ପଳେଇ ଆଇଲା ଶୀଘ୍ର। ତାପରେ ଶୀତଲ, ତାପରେ କିଏ? ରାନୀ, ତାପରେ ଇତି। ପିଲାମାନେ ପୁରା ରେଡ଼ି ହେଇଛନ୍ତି ଦୌଡ଼ା ଡିଆଁ ଖେଳିବା ପାଇଁ, ଲଙ୍ଗ ରେସ୍ କରିବେ। ତ 1, 2, 3, ଷ୍ଟାର୍ଟ। ହଁ, କିଏ ଆଇଲା? କିଏ ଆଇଲା? ତା ନାନୀ ଓ କିଏ ଆଗ ଆସିଲା? ତୁ ତାର ତୁ କ'ଣ କରୁଛୁ?
ଟ୍ରେନ୍ ଖେଳ ଖେଳୁଛି।
ଜଣେ ପଇସା ଖେଳୁଛି, ନକଲି ପଇସା ହେଜୁଛି। ଜାଣିଛି, ତୋ ପାଖରେ କେତେ ହଜାର ଅଛି?
ଗଣିକି କହୁଛି।
ତୁ ପୁରୀ ବୋଧେ ଯିବୁ ଆଉ ତାର ଯୋଉ ଟ୍ରେନରେ ନା କି ଖେଳ?
20,000।
20,000 ଟଙ୍କା, ବାପରେ! ହଉ, ଦେଖି ହେଜିଲୁ, ଗଣି ଶିଖିଛୁ ନା ନାଇଁ ମ?
ହଁ, 500, 500, 1000।
ହଜାର ଆଡ଼ୁ।
15,000, 20,000।
ବାପରେ! ଦେଖି ଦେଲୁ ନକଲି ପଇସାଟା କେମିତି ମୁଁ ଦେଖେ। ଦେଖନ୍ତୁ, ନକଲି ପଇସା ଜାଣିଛି କେମିତି ଧରିକି ଖେଳୁଛି। ରାସ୍ତାରେ ଖେଳୁଥିବେ, ରାସ୍ତାରୁ ବାଡ଼େଇଲେ ପୁଣି ଘରକୁ ଆସିଲେ ଖେଳୁଛ, ତାହେଲେ ପାଠ ପଢ଼ିବ କେତେବେଳେ?
ଆଉ ଟିକେ।
ଆଉ ଟିକେ ଏତିକି। ଏଇ ତ ଖେଳଟା କେମିତି? ଏଇଟା କ'ଣ?
ଇଏ ହେଲା ମୋର ଚାବି ଟ୍ରେନର।
ହଁ, ଏଇଟା ଚାଲିବ?
ହଁ।
ତୁ ତ ପୁରା ପୁରୀ ପଳେଇବୁ ବୋଧେ ଆଉ।
ହଁ, ଏଇଠି ବି ଧରା ପଇସା।
ଟ୍ରେନ୍ ଆଉ ବାଟରେ ପଲଟିବନି ତ?
ନା।
ଓହୋ, ତମେ ଦି ଜଣ କୋଉଠି ବସିବ?
ଆମେ।
ଓ, ବହୁତ ବଢ଼ିଆ।
ଚାଲିଲା।
ଓ, କ'ଣ କୋଉଠି ଷ୍ଟପ୍ ହବ ଯେ? କଟକ ଯାଇ ଯାଇଛି ବୋଧେ।
ଭୁବନେଶ୍ୱର।
ତାପରେ ଓ, ଆଉ ତାପରେ?
ଆଇଲା। ପୁରୀରେ ପହଞ୍ଚିବ। ହଁ, ପହଞ୍ଚିଗଲା।
ଓହୋ, ହେଠୁ
ଏଠୁ ଟିକେ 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 ଚାଲ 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 ଚାଲ, ଟ୍ରେନଟା ଟିକେ ଟିକେ ରହିଲା ଆଉ।
ତାପରେ?
କଟକକୁ ଆଇଲା।
ଓ, ପୁରୀରୁ ପୁଣି କଟକ ଆଇଲ ଭାରି?
ହଁ।
ଆମେ ନଉଟି ଯାଉଛୁ।
ଆଉ ତ ନକଲି ପଇସା ତ ପୁଣି ପୋଲିସ ଧଇଲେ ତୋତେ ଜେଲରେ ଢୁକେଇ ଦେବେ।
ନା।
ଆଉ?
ମୁଁ ରଖିଦେଇଥିବି।
କୋଉଠି ରଖିବୁ?
ମୋ ଭେଣ୍ଟିରେ।
ଓ, ଆପଣମାନେ ଦେଖନ୍ତୁ ଜାନିସିର ଭେଣ୍ଟି। ଯଦି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାର ନକଲି ପଇସା, ତା ଟ୍ରେନ୍। ହେତିକି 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 ଖେଳ।
ହଁ।
ଚାଲ, ପାଠ ପଢ଼।
ହଉ, ଯାଉଛି।
ହେତିକି ସନ୍ଧ୍ୟା ଦିଆ ଟାଇମ୍ ହେଲା, ପାଠ ପଢ଼ିବାର ନାହିଁ। ଏମାନେ ବାହାରେ ଖେଳୁଥିବେ, ବାହାରେ ପାଟି କଲେ ପୁଣି ଘରକୁ ଆସିବେ, ଘରେ ବସିକିରି ଖେଳିବେ। ଏମାନଙ୍କର ଏମିତି ସବୁବେଳେ ଚାଲିଥାଏ।
ରହ, ଦେ ଟିକେ।
ଚାଲ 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 ଚାଲ, ଜଲ୍ଦି।
ହଉ, ତାର ହଁ, ଏଇଟା ମିଳିବ।
ହଉ, ଗୋଟେ ଥର ତାକୁ ଦେଇଦେ।
ଯୋଉଟା ଯେମିତି ଅଛି, ରହ, ଦେଖ, ଏଇଠି ଏଇଟା ଏଇ ବାଗିଆ, ତାପରେ ଏଇଠୁ କରିକିରି ମୁଡ଼।
ଝାନ୍ସୀ, ଟାସ୍କ ସବୁ ସାରି ଦେଇଛୁ?
ହଁ।
ହଉ ହଉ, ଚଲା। ହଁ, ସେତିକି ସେତିକି କର।
ସେତିକି କର। ର ଆଗ ତାର ଆଗ ସେଟଟାକୁ ଆମେ ଏଇଠି ରଖି ସାରିଲା ପରେ ୟାକୁ ତା ପଛ ସାଇଡ୍।
କେତେଟା ଚକ ଟ୍ରେନରେ ଯେ?
ଆମ ଟ୍ରେନରେ ଦିନରେ
କେ ପଳେଇଲା ଯେ?
ଟ୍ରେନ୍ ତ ପଳେଇଲା, ତା ଇଞ୍ଜିନ୍ ପଳେଇଲା, ଆଉ ତମେ ବସିବ କୋଉଠି ଯେ? ଗଲା।
ଡାଇରେକ୍ଟ ପୁରୀ ଆଇଲା ଭାରି।
ଯେ ଇଞ୍ଜିନ୍ ତ ପୁରୀ ପଳେଇଲା, ଆଉ କାହିଁ ତମେ ପମ୍ପ ଦେଇଛ କି ନାହିଁ ତମ ଚକାରେ?
ଆମର ପମ୍ପ ନାହିଁ ନା ବୋଲି ରହିଗଲା।
ଓହୋ, ହଉ, ଚାଲ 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 ଚାଲ, ପାଠ ପଢ଼ି। ଦେଖନ୍ତୁ, ତାର୍ଜୁ ଝାନ୍ସୀର ପଢ଼ା ଲେଖା ଚାଲିଛି। ଝାନ୍ସୀ ବହି ବୋଧେ ପଢ଼ୁଛି। ଝାନ୍ସୀ, ବହି ପଢ଼ୁଛୁ ନା?
ହଁ।
ହଁ, ପଢ଼ ପଢ଼। ତାର୍ଜନ କ'ଣ ଲେଖୁଛି, ନୋଟ୍ ଲେଖୁଛି ବୋଧେ। ତ ଏଇ ଟାଇମ୍ ଡିଷ୍ଟର୍ବ କରିବା ବି ଭଲ ନୁହଁ, ପଢ଼ି ଚାଲ। ତାର୍ଜୁ ଝାନ୍ସୀ ଖାଇ ବସିଛନ୍ତି। ଆଜି ରୁଟି ଆଉ ଆଳୁ ଅଣ୍ଡା ଝୋଳ ହେଇଛି। ତ ଦେଖନ୍ତୁ, ତାର୍ଜୁ ଝାନ୍ସୀ କି ଏମିତି ସବୁବେଳେ କମ୍ପିଟିସନ୍ କରିନା ଦେବାକୁ ପଡ଼େ, କାରଣ ସେମାନେ ଖାଆନ୍ତିନି ଶୀଘ୍ର ଶୀଘ୍ର, ତ ସେଥିପାଇଁ ତାକୁ ଏମିତି ଦିଆଯାଏ। ଜଲ୍ଦି ଖାଅ। କିଏ ଆଗ ସରୁଛି, କାହାର ଆଗ ଦେଖିକି ଦେଖାଯିବ। ତ ଆପଣମାନଙ୍କୁ ଯଦି ଏଇ ଖୁସିର ଭିଡ଼ିଓଟି ବହୁତ ଭଲ ଲାଗିଲା, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ରହୁଛୁ, ବାଏ। ତାର୍ଜନ ସେ ବାଏ କରିଦିଅ।
ବାଏ।
ଜାନ୍ସି ଖାଇବା।